ଆପଣଙ୍କର ପିଜା ଖାଇବାର ଅଭ୍ୟାସ ଅଛି କି? ତାହେଲେ ହୋଇଯାଆନ୍ତୁ ଅଧିକ ସଜାଗ। ଖାଦ୍ୟ ଖାଇବା ଦ୍ୱାରା ଆୟୁଷ କମିବାର କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଖାଦ୍ୟ ବି କମାଇପାରେ ଆୟୁଷ। ପ୍ରତିଦିନ ଖାଇବାରେ ଆପଣ ଏପରି ଜିନିଷ ଖାଉଛନ୍ତି ଯାହାକୁ ଥରେ ଖାଇଲେ ଜୀବନର କିଛି ମିନିଟ୍ କମିଯାଉଛି। ସେହିପରି ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା କିଛି ମିନିଟ୍ ଅଧିକ ବଞ୍ଚିବାର ସୌଭାଗ୍ୟ ମଧ୍ୟ ମିଳେ। ଥରେ ପିଜା ଖାଇଲେ ଆପଣଙ୍କ ଆୟୁଷ 7.8 ମିନିଟ୍ ପର୍ଯ୍ୟନ୍ତ କମ୍ ହେଉଛି। ସେହିପରି ସଲମନ ଫିସ୍ ଖାଇଲେ ଆପଣଙ୍କ ଜୀବନର ଆୟୁଷ 13.5 ମିନିଟ୍ ବଢ଼ୁଛି। ତେଣୁ ଯାହା ଖାଉଛନ୍ତି ଭାବିଚିନ୍ତି ଖାଆନ୍ତୁ। ଏହା ଉପରେ ବିସ୍ତୃତ ଭାବେ କହିଛନ୍ତି ମିଶିଗନ ବିଶ୍ୱବିଦ୍ୟାଳୟର ପ୍ରଫେସର। ସମସ୍ତେ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ କରିବାକୁ ଚାହାନ୍ତି, ହେଲେ ଆମ ପ୍ରତିଦିନର ଖାଦ୍ୟାଭ୍ୟାସର ପ୍ରଭାବ ଆମ ଆୟୁଷ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆଜିକାଲି ଖୁବ୍ କମ୍ ବୟସର ଯୁବବର୍ଗ ଅକାଳ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ଯାହାକି ଯୁବବର୍ଗଙ୍କ ପାଇଁ ଏକ ବଡ଼ ସତର୍କ ଘଣ୍ଟି ଭାବେ ଉଭା ହୋଇଛି। ବୈଜ୍ଞାନିକଙ୍କ ମତ ଅନୁଯାୟୀ ପୁଷ୍ଟିକର ଖାଦ୍ୟ ପରିବର୍ତ୍ତେ ଯିଏ ଅଧିକ ଫାଷ୍ଟଫୁଡ୍ ଓ ତେଲ ମସଲା ଜାତୀୟ ଖାଦ୍ୟ ଖାଇଥାଏ, ତାହାର ଆୟୁଷ କମିଥାଏ। ମିଶିଗନ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ରିସର୍ଚ୍ଚ ଅନୁଯାୟୀ ଥରେ ହଟଡଗ୍ ଖାଇବା ଦ୍ୱାରା ଜୀବନର 26 ମିନିଟ୍ କମ୍ ହେଉଛି। ଚିଜ୍ ବର୍ଗର ଖାଇଲେ 2 ମିନିଟ୍ କମୁଛି। ଥରେ ସଫ୍ଟ ଡ୍ରିଙ୍କସ୍ ପିଇଲେ ଜୀବନର 12.4 ମିନିଟ୍ ଓ ପ୍ରୋସେସର୍ଡ ମିଟ୍ ଥରେ ଖାଇଲେ ଆପଣଙ୍କ ଜୀବନର 26 ମିନିଟ୍ କମ୍ ହେବ। ସେହିପରି ଉତ୍ତମ ଗୁଣବତ୍ତାର କିଛି ଜିନିଷ ଖାଇଲେ ଜୀବନରେ ଆଉ କିଛି ସମୟ ମିଶିଯାଉଛି। ଥରେ ପିନଟ୍ ଓ ଜାମ୍ ସ୍ୟାଣ୍ଡୱିଚ୍ ଖାଇଲେ ଜୀବନରେ 33.1 ମିନିଟ୍ ମିଶୁଥିବା ବେଳେ କଦଳୀ ଖାଇଲେ 13.5 ମିନିଟ୍, ଟମାଟର ଖାଇଲେ 3.8 ମିନିଟ୍ ଏବଂ ଆଭୋକାଡୋ ଖାଇଲେ ବୟସର 1.5 ମିନିଟ୍ ପର୍ଯ୍ୟନ୍ତ ବଢ଼ୁଥିବା କହିଛନ୍ତି ବିଶେଷଜ୍ଞ। ଏହି ରିସର୍ଚ୍ଚର ଉଦ୍ଦେଶ୍ୟ ମଣିଷର ଶରୀର ତଥା ପରିବେଶ ଉପରେ ଖାଦ୍ୟର କ'ଣ ପ୍ରଭାବ ରହୁଛି ତାହା ଅନୁଶୀଳନ କରିବା। ରିସର୍ଚ୍ଚ ଟିମ୍ରେ ସାମିଲ ହୋଇଥିବା ପ୍ରଫେସର ଓଲିଭିୟର ଜୋଲିଏଟ୍ କହିଛନ୍ତି, ହ୍ୟୁମାନ୍ ହେଲ୍ଥ ଓ ପରିବେଶକୁ ସୁଧାରିବାକୁ ନିଜ ଡାଏଟ୍ରେ ବି ପରିବର୍ତ୍ତନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।